ମତେ ବିହା ହେଇ କରାଇଲେ ନନି ଦଦା।
ଆଚ୍ଛା।
ଆରେ ଛଣ ମତେ ଛି ଛି କରୁଛ ଆର୍ ଛେଲ ପେଠି ବନଛ।
ଦେଖ ତ, ଦେଖ। ତୁଇ ମତେ କେନ୍ତା ଏତ୍କି ସଭା ଭିତରେ ରଙ୍ଗ ବନାଲୁ?
ଏ ପ୍ରେମ ନାଇଁ କଲେ ତୁଇ ନାଇଁ କରିତି ତୁରେ। ଅଧା ବାଟେ ଛାଡ଼ି ମତେ ଚାଲି ଗଲୁ ରେ।
ରାଧା, କାଁ କରବୁ ରେ ଲିଙ୍ଗ? ଇ ଟୁକେଲର ତାର ମୁହଁ କେ ଦେଖଲା ନି କେ ତାର ମା, ତାର ବଡ଼ମାର ମୁହଁ କେ ଦେଖଲା ଭଳି ଲାଗୁଛି।
କେନ୍ତା?
ତିନି ଜାନି।
ହଁ।
ତାର ମୁହଁ କେ ଦେଖଲା ନି କେ?
ହଁ।
ପୁରା ତାର ବଡ଼ମା କେ ଦେଖଲା ଭଳି ଲାଗୁଛି।
କେନ୍ତା କହ ତ, କହ ତ, ମୋର ବଡ଼ମା କେ କାଁ କର କହସ?
ଏ ବେଟି, ପହଲା ତୋର ବଡ଼ମା କେ ଦେଶା ବୋଲତିନି, ପଛେ ତୋତେ ବିହା ହେଇଛେ।
ଏ ପ୍ରେମ ନାଇଁ କଲେ ତୁଇ ନାଇଁ କରିତି ତୁରେ। ଅଧା ବାଟେ ଛାଡ଼ି ମତେ ଚାଲି ଗଲୁ ରେ। ଆଗୋ, ମୁଇଁ ତମକେ ଯେନ୍ଟା ପଚରେଛେଁ, ସେଟା ତମେ ଡାଇରେକ୍ଟ କହିଦିଅ।
ଓହୋ, ଚନ୍ଦ୍ରସେନା କେନ୍ ଯୁଗେ ରଙ୍ଗ ହେଲା, କାହାର ଅଭିଶାପରୁ ରଙ୍ଗ ହେଲା, ହେଟା କହିଦେଲେ ଖାବାକେ ଦେବୁ?
ତମର ମନକେ ଲାଗଲା ଦେମି।
ସତେ?
ହଁ।
କିରିୟା ଗୋଟେ ପାର କର।
ଜଲଦି କହ ଗୋ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ରେ ସଇ।
ହଁ।
ଆର୍ ନପୁଂସକ କଥା ଦଉଛି କହି।
ହଁ।
ଆରେ ଶ୍ରୀ ସତ୍ୟ ଯୁଗରେ ନୀଳସେନୀ ଥିଲୁ ତୁଇ।
ହଁ।
ତୋର ରୂପ ଯୌବନ ଦେଖି ଆରେ ଧନ।
କେନ୍ତା ହେଲା?
ଅଙ୍ଗେ ଘାରିଲା ମଦନ ସଜନୀ ମୋର। ଅଙ୍ଗେ ଘାରିଲା ମଦନ। ସତ୍ୟ ଯୁଗ ତୁଇ ଥିଲୁ ନୀଳସେନୀ।
ହଁ।
ଆର୍ ମୁଇଁ ଥିଲି ମନୁ ଋଷି।
ହଁ।
ମୁଇଁ ଯାଇକରି ପୂର୍ବ ଗଙ୍ଗା କୂଳେ ବସିକରି ଯୋଗ ଧ୍ୟାନ କରିଥିଲି।
ହଁ।
ଆର୍ ଏଇ ସମୟରେ ନୀଳସେନୀ ଯାଇଥିଲେ ଗାଧବାର ଲାଗି।
ହଏ ଗୋ।
ତାଙ୍କର ରୂପ ଯୌବନ ଦେଖିକରି ସହି ନାଇଁ ପାରଥିଲେ।
ଆର୍ କେନ୍ତା ହେଇଥିଲା?
ନୀଳସେନୀ ଗୋଟେ ଶାପ ଦେଇଥିଲେ।
କାଁ ବୋଲି କରି ଗୋ?
ବଏଲେ ଆଗୋ ମନୁ ଋଷି, ତୁଇ ତ ଗୁଟେ ଋଷି ପିଲା, ଆର୍ ମତେ ଦେଖିକରି ତମେ ସହି ନାଇଁ ପାରବାର୍।
ହଁ।
ଆର୍ ତମକେ ଗୁଟେ ଅଭିଶାପ ଦଉଛେ ବଏଲେ।
କାଁ ବୋଲି କରି ଗୋ?
ତମେ ନୀଳସେନୀକେ ଦେଖିଲ, ସହି ନାଇଁ ପାରଲ।
ଅଡାରେ ନୀଳସେନୀ ଯେତେବେଲେ ସ୍ନାନ କରୁଥିଲେ, ତାଙ୍କର ରୂପ ଯୌବନ ଦେଖିକରି ମୁଇଁ ସହି ନାଇଁ ପାରଥିଲି।
ଆଚ୍ଛା। ଆର୍ ସେଥିରେ ତମର ଆଁଖ ଦିଟା ପଚ ପଚ ଫୁଟିଗଲା।
ତୋର ଆଁଖ ଫୁଟୁ। ଆର୍ ତାର ରୂପ ଯୌବନ ଦେଖିଲାରେ ଧନ।
ଆଚ୍ଛା, ଆଚ୍ଛା।
ଅଙ୍ଗେ ଘାରିଲା ମଦନ ସଜନୀ ମୋର। ଅଙ୍ଗେ ଘାରିଲା ମଦନ।
ସେରି ବୋଇଲେ।
କାଁ ବୋଇଲେ ଗୋ?
ଆଗୋ ମନୁ ଋଷି।
ହଁ।
ତୁଇ ତ ଗୋଟେ ଋଷି ପିଲା।
ହଏ।
ର ର, ପଇସା ଦେଖିଲେ ତୁମ ପଡବ। ନୀଲମଣି ଦାଦା ଜିନ୍ଦାବାଦ ବୋଲ। ପଇସା ଦେଖିଲେ ତୁମ ପଡବ। ବେଟା କାହିଁ ସେ ମରି ଯାଇଛି। ଆମର ସେ ଅନ୍ୟ ବାବୁଙ୍କର ମନୋକାମନା ପରିପୂର୍ଣ୍ଣ ବୋଲା ଦେଖବାର, ତାଙ୍କ ଦୁଃଖ ସୁଖ ପ୍ରାପ୍ତ ବୋଲା ଦେଖବାର, ପ୍ରାଂଶ ବୋଲା ଦେଖବାର। ଆରେ କ୍ରୋଧ ନୀଳ ସେରି ସାପ